ରଣଜିତ ଶ୍ରାଣୀ, ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ସଦସ୍ୟ। ଏଥର ତ ଆମେ 57 ଫୁଟର ମୂର୍ତ୍ତି କରୁଛୁ, 57 କେଜିର ଲଡ଼ୁ ଆଉ 10 କେଜିର ରୂପାର ପାଦ।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ଏଇଟା ତ ମାସରୁ ଦେଢ଼ ମାସ ହେଲାଣି ଆମେ କାରିଗର ଲାଗିଛନ୍ତି କରିବା ପାଇଁ।
କୋଉଠାରେ କାରିଗର ସବୁ?
ଜଟଣୀର କାରିଗର, ଓଡ଼ିଶା କାରିଗର। ଆମର ତ ଏବେ ଆକ୍ଟିଭ ମେମ୍ବର 100ରୁ ପ୍ଲସ୍ ଅଛନ୍ତି, ଆଉ ଟୋଟାଲ ସଦସ୍ୟ ଦେଖିବାକୁ ଗଲେ 300ରୁ 400 ମେମ୍ବର ହେବେ।
କରିବାର ମୂଳ ଆଭିମୁଖ୍ୟ କ'ଣ?
ଯେହେତୁ ମାର୍କେଟରେ ସମସ୍ତେ ବଡ଼ ମୁମ୍ବାଇ ଷ୍ଟାଇଲର ମୂର୍ତ୍ତି କରୁଛନ୍ତି, ଆମେ ବି ଚାହିଁଲୁ, ଆମ ବରଗଡ଼ ଗ୍ରାମବାସୀ ଚାହୁଁଛନ୍ତି ଆମେ ବି ଗୋଟେ ବଡ଼ ମୂର୍ତ୍ତି କରିବା ବୋଲି। ସେଥିପାଇଁ ବରଗଡ଼ ଗ୍ରାମବାସୀଙ୍କ ସହଯୋଗ ଆଉ ଆମର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ସଦସ୍ୟମାନେ ଲାଗି ପଡ଼ି ଆମେ ବଡ଼ ମୂର୍ତ୍ତି ବ୍ୟବସ୍ଥା କରୁଛୁ। ଆମର ତ 7 13 ତାରିଖ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଆଉ 13 ତାରିଖରେ ଆମର ବିସର୍ଜନ ପ୍ରୋଗ୍ରାମ ଅଛି।
ସବୁଦିନ ସନ୍ଧ୍ୟାରେ ଏଠି କ'ଣ କାର୍ଯ୍ୟକ୍ରମ ରହୁଛି?
ନିହାତି, ଆମର ତ ସବୁଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହୁଛି। ଆଉ ଏଥର ଆମ ଦେଖିବେ ମଣ୍ଟୁ ଛୁରିଆ, ଅର୍ଚ୍ଚନା ପାଢ଼ୀ ଆଉ ଇରା ମହାନ୍ତି, ଆଉ ଆମର ପ୍ରଶାସନ 10,000 ଲୋକଙ୍କ ପାଇଁ ପ୍ରଶାସନ କାଲି ମଧ୍ୟ କରାଯାଇଥିଲା ଆମର ଏଇଠି।
ଆଚ୍ଛା, ଏ ଯୋଉ ଲଡୁଟା କୋଉଠୁ ଅର୍ଡ଼ର କରିଛନ୍ତି ନା କେମିତି କ'ଣ?
ଲଡ଼ୁ ଆମର କାରିଗର, ଲଡ଼ୁ ମିଠାର କାରିଗର ଜଣେ ଲଡ଼ୁ ଆମର 57 କେଜି ଲଡ଼ୁ ବନେଇଛନ୍ତି। ଆମର ଏଠିରେ ଭଲେଣ୍ଟିୟର ଭାଇମାନେ ଆକ୍ଟିଭ୍ ଅଛନ୍ତି, ଆଉ CCTV କ୍ୟାମେରାରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଆଉ ପୋଲିସ ପୋଷ୍ଟ ପାଇଁ ପୋଲିସ ପୋଷ୍ଟ ମଧ୍ୟ କରାଯାଇଛି, ଆପଣ ଦେଖିବେ। ଆଉ ପୋଲିସ ସହଯୋଗ ବହୁତ ସହଯୋଗ ରହୁଛି। ପୋଲିସ ଫୋର୍ସ ବି ଆଉ ଟିକେ ପରେ ପୋଲିସ ଫୋର୍ସ ବି ଆସିବେ ହେରି ସହଯୋଗ ପାଇଁ। ଆମର ତ CM ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ କେଉଁ ଦିନ ଆସିବେ ଡିସାଇଡ଼୍ ହେଇନି। ଆଉ ସେଣ୍ଟ୍ରାଲ ମିନିଷ୍ଟର ପ୍ରାୟ ଆମର ଆସିବେ। ଆଜି ବି ବହୁତ MLA ଆସୁଛନ୍ତି। ନାଇଁ, ସେଥିପାଇଁ ତ ଆମ କ୍ଲବ୍ ମେମ୍ବରମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି, ମାନେ କେତେବେଳେ ବିଶୃଙ୍ଖଳା ନ ହଉ ସେଥିପାଇଁ ତଦାରଖ ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି କ'ଣ ସୁବିଧା ହେଲା, କ'ଣ ଅସୁବିଧା ହେଲା। ସେଥିପାଇଁ କ୍ୟାମେରା ମଧ୍ୟ ଆମର ବ୍ୟବସ୍ଥା ହେଇଛି, କ୍ୟାମେରା କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ପିଲା ଅଛନ୍ତି, ଦେଖୁଛନ୍ତି।
ସିଏମଙ୍କ ସହିତ ଆପଣ କଥାବାର୍ତ୍ତା ସରିଲାଣି ଆସିବା ପାଇଁ?
CM programme ଆସିଛି, କିନ୍ତୁ ଫାଇନାଲ୍ ହେଇନି କେଉଁ ଦିନ ହେବ ବୋଲି ଫାଇନାଲ୍, କିନ୍ତୁ ହେବ। CM programme confirm ହେଇନି, ହେବ।
ବହୁତ ଭଲ ସଜା ହେଇଛି, ସେଇଥିପାଇଁ ସବୁ ବର୍ଷ ତ ବହୁତ ଭଲ ହୁଏ, ଦେଖିବାକୁ ଆସିଛୁ ଆଉ।
ଯେତିକି ବଡ଼ ମୂର୍ତ୍ତି ଅଛନ୍ତି, ଆଉ କୋଉଠି ଆପଣ ଦେଖିଛନ୍ତି ନା ଏଇଟା ଫାଷ୍ଟ?
ନାଇଁ, ଏଇଟା ଫାଷ୍ଟ ଦେଖିକି ଯିବୁ ଏବେ ନୟାପଲ୍ଲୀ ହେରିକା।
କ'ଣ କହିବେ ଗଣେଶ ମୂର୍ତ୍ତି ପୂଜାକୁ ନେଇ କ'ଣ କହିବେ?
ଗଣେଶ ପୂଜା ଦେଖିବାକୁ ଆସୁଛୁ, ବହୁତ ବଡ଼ ମୂର୍ତ୍ତି ହେଇଛି ଆଉ ସୁନ୍ଦର ହେଇଛି ଆଉ।